ରିଲ୍ସରେ ବହୁତ ଭଲ ଭଲ ଲୋକମାନେ ଗୋଟେ କଥା କହୁଛନ୍ତି କି ଯଦି ଆପଣମାନେ କାହାକୁ ଟ୍ରୁଲି ଭଲ ପାଉଛନ୍ତି, ଦେନ୍ ସେ ମଣିଷକୁ ବାହା ହୁଅନ୍ତୁନି, କାହିଁକି ନା ଭଲ ପାଇବା କମିଯିବ। ମୁଁ କିନ୍ତୁ ଏ କଥାକୁ ମାନେନି। ମୁଁ ଯାହାକୁ ଭଲ ପାଇବି, ତାକୁ ହିଁ ବାହା ହେବା ପାଇଁ ଟ୍ରାଏ କରିବି, କାହିଁକିନା ମୁଁ ତା ସହିତ ହସିବି, କାନ୍ଦିବି, ତା ସହିତ ଝଗଡ଼ା କରିବି, ତାକୁ ଭଲ ପାଇବି। ମୁଁ ମଲା ବେଳକୁ ସିଏ ମୋ ପାଖରେ ବସିଥିବ, ୟା ଫିର୍ ସିଏ ମଲା ବେଳକୁ ମୁଁ ତା ପାଖରେ ବସିଥିବି। ଭାଇ, ଲାଇଫ୍ ଟାଇମ୍ ପାଇଁ ମୁଁ ଭଲ ପାଇବି, ବାହା ବି ହେବି, ଡରିବି କ'ଣ ପାଇଁ? ବାହାଘର ପରେ ଭଲ ପାଇବା କମିଯିବ, ଅମକ ସମକ, ସେଥିପାଇଁ ବାହା ହୁଅନି, ଲାଇଫ୍ ଟାଇମ୍ ପାଇଁ ଖାଲି ଭଲ ପାଅ। ମୁଁ ଏ କଥାକୁ ବିଲିଭ୍ କରେନି। ମହାଦେବ ଯେତେବେଳେ ମା ସତୀଙ୍କୁ ଭଲ ପାଇକି ବାହା ହେଇଥିଲେ, ତାପରେ ମା ସତୀ ଚାଲି ଯାଇଥିଲେ। ତାପରେ ଭଗବାନ ଏମିତି ତପସ୍ୟା କରିଥିଲେ ଯେ ଟୋଟାଲ ସୃଷ୍ଟି ଏପଟ ସେପଟ ହେଇଗଲା, ନିୟତି ବି ବଦଳିଲା। କହିଲା, ଯଦି ମୁଁ ମା ସତୀଙ୍କୁ ଆଉଥରେ ମହାଦେବଙ୍କ ପାଖକୁ ନ ପଠଉଛି, ଦେନ୍ ମହାଦେବ ସୃଷ୍ଟିର ବିନାଶ କରିଦେବେ। ଏମିତି ପାଗଳ ପ୍ରେମୀ ସିଏ ଥିଲେ। ତ ତାଙ୍କଠୁ ଭଲ ପାଇବା ଶିଖ। ଆଉ ବାହାଘର ପରେ ଭଲ ପାଇବା କମିଯିବ, ଅମକ ସମକ, ଏସବୁ ଭିଡ଼ିଓ ଫିଡ଼ିଓ ଦେଖିକି ମନରେ ରଖିଦେବା କି ନା, ଯାହାକୁ ଭଲ ପାଇବ ବାହା ହବନି। ନୋ ଭାଇ, ଯାହାକୁ ଭଲ ପାଇବି, ଦମ ଲଗେଇଦେବି ତାକୁ ବାହା ହବାକୁ।
तुझ में रब दिखता है यारा।